ରଣଜୀ ଟ୍ରଫି କ୍ୱାର୍ଟରରେ ଓଡ଼ିଶା ଟିମ୍ ଝାଡ଼ଖଣ୍ଡ ବିପକ୍ଷ ମ୍ୟାଚ୍କୁ ଡ୍ର କରି ଦଳ ଏହି ସଫଳତା ପାଇଛି। ଏଥର ପୁରା ରଣଜୀ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରି ଓଡ଼ିଶା ଟିମ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ଏଲିଟ୍ ଗ୍ରୁପ୍ ସିରୁ ଦୁଇଟି ଟିମ୍ ରଣଜୀ କ୍ୱାର୍ଟର ଫାଇନାଲ ଖେଳିବେ। ସେହି ଦୁଇଟି ଟିମ୍ ହେଲେ ଓଡ଼ିଶା ଓ ଜମ୍ମୁ କାଶ୍ମୀର। ରଣଜୀ ଟୁର୍ଣ୍ଣାମେଣ୍ଟ ସାରା ଏଥର ଚିତ୍ତାକର୍ଷକ ପ୍ରଦର୍ଶନ କରିଛି ଓଡ଼ିଶା ଟିମ୍। ପାଞ୍ଚଟି ବିଜୟ, ଦୁଇଟି ପରାଜୟ ଓ ଦୁଇଟି ଡ୍ର ସହିତ ଓଡ଼ିଶା ଏହି ସଫଳତା ପାଇଛି। ଆସାମ, ଉତ୍ତରାଖଣ୍ଡ, ଛତିଶଗଡ଼, ସର୍ଭିସେସ୍ ଓ ହରିୟାଣାକୁ ପରାସ୍ତ କରିଥିବା ବେଳେ ତ୍ରିପୁରା ଓ ଝାଡ଼ଖଣ୍ଡ ସହିତ ଡ୍ର ରହିଥିଲା ମ୍ୟାଚ୍। କେବଳ ମହାରାଷ୍ଟ୍ର ଓ ଜମ୍ମୁ କାଶ୍ମୀରଠାରୁ ଓଡ଼ିଶା ଟିମ୍ ହାରିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ସଫଳତା ପୁଣି ଥରେ ରଣଜୀ ଟ୍ରଫି କ୍ୱାର୍ଟରରେ ଓଡ଼ିଶା ଟିମ୍ ପହଞ୍ଚିଛି।
ସୁପ୍ରିୟା, ଦେଖନ୍ତୁ, ଦୀର୍ଘ 4 ବର୍ଷ ପରେ ଟିମ୍ ଓଡ଼ିଶା କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିଛି ଏବଂ ଚଳିତ ପୁରା ସିଜନ ଦେଖିବା ଯଦି, ସିଜନରେ ଚମତ୍କାର ପ୍ରଦର୍ଶନ କରିଥିଲା ଟିମ୍ ଓଡ଼ିଶା ଏବଂ ଦୁଇଟି ମ୍ୟାଚ୍ ହାରିଥିଲା। ପୁରା ସିଜନରେ ଓଡ଼ିଶା ଦୀର୍ଘ ଦିନ ପରେ ତା ଦବଦବା ଜାହିର କରିଥିଲା ବିସିସିଆଇ ଲେଭେଲ ଟୁର୍ଣ୍ଣାମେଣ୍ଟରେ ଏବଂ ଚଳିତ ମ୍ୟାଚରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। ଫାର୍ଷ୍ଟ ଇନିଂସରେ ଓଡ଼ିଶା 436 ରନ୍ କରିଥିଲା ଏବଂ ଜବାବରେ ଝାଡ଼ଖଣ୍ଡ ଟିମ୍ ବ୍ୟାଟିଂ କରି 356 ବା 356 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏବଂ ଯଦି ଦେଖିବା, ଫାର୍ଷ୍ଟ ଇନିଂସରେ ଦେବାଶିଷ ସାମନ୍ତରାୟ ଚମତ୍କାର ପ୍ରଦର୍ଶନ କରିଥିଲେ, ବ୍ୟାଟିଂରେ ତାଙ୍କ ଜଲୱା ଦେଖେଇଥିଲେ। 156 ରନ୍ ଗୋଟେ ଇନିଂସ, ଲମ୍ବା ଇନିଂସ ଖେଳିଥିଲେ ଏବଂ ବିପ୍ଳବ ସାମନ୍ତରାୟ ମଧ୍ୟ 74 ରନ୍ର ଇନିଂସ ଖେଳିଥିଲେ। ଏହାପରେ 436 ରନ୍ ଫାର୍ଷ୍ଟ ଇନିଂସରେ କରିଥିଲା ଏବଂ ଝାଡ଼ଖଣ୍ଡ ମଧ୍ୟ ବ୍ୟାଟିଂ କରିଥିଲା। ଝାଡ଼ଖଣ୍ଡ ପକ୍ଷରୁ ମଧ୍ୟ କୁମାର ସୁରଜ 107 ରନ୍ କରିଥିଲେ ଏବଂ ଏହାପରେ ଓଡ଼ିଶା ସେକେଣ୍ଡ ଇନିଂସ ବ୍ୟାଟିଂ କରିଥିଲା। ସେକେଣ୍ଡ ଇନିଂସ 187ରେ ଆଜି ଡିକ୍ଲେୟାର କରିଛି ଏବଂ ଯେହେତୁ ମ୍ୟାଚର ଆଜି ଶେଷ ଦିନ ବା 4 ଡେଜ୍ ଆଜି ଶେଷ ହଉଛି ମ୍ୟାଚ୍ ଏବଂ ସେଥିପାଇଁ ମ୍ୟାଚ୍ ରେଫରିଙ୍କ ସହିତ ଆଲୋଚନା ପରେ ଆଜି ଡିକ୍ଲେୟାର ମଧ୍ୟ ଟିମ୍ ଓଡ଼ିଶା କରିଛି। ଏବଂ ଏହାପରେ ଯେହେତୁ ଫାର୍ଷ୍ଟ ଇନିଂସ ଲିଡ୍ ଭିତରେ ମ୍ୟାଚ୍ ଡ୍ର ହେଇଛି ଏବଂ ଓଡ଼ିଶାକୁ 3 ପଏଣ୍ଟ ମିଳିଛି। ଏବଂ ପୁରା ଯଦି ସିଜନରେ ଦେଖିବା, ଗ୍ରୁପରେ ଓଡ଼ିଶା ବି ଦ୍ୱିତୀୟ ସ୍ଥାନରେ ରହିଛି ଏବଂ 38 ପଏଣ୍ଟ ପାଇଛି ଏବଂ ଏଇ 38 ପଏଣ୍ଟ ଆଧାରରେ ଓଡ଼ିଶା କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିଛି। ନିଶ୍ଚିତ ପାଇଁ କୁହାଯାଇପାରେ ସୁପ୍ରିୟା ଯେ ଓଡ଼ିଶା କ୍ରିକେଟ ପାଇଁ ଏକ ଦୀର୍ଘ ଦିନ ପରେ ଗୋଟେ ଭଲ ଖବର ଆସିଛି ଏବଂ ଓଡ଼ିଶାର ଟିମ୍ ଯେଉଁଭଳି ଭାବେ ପ୍ରଦର୍ଶନ କରିଛି ଚଳିତ ସିଜନରେ, ଆଶା କରାଯାଉଛି ନିଶ୍ଚିତ ଭାବେ କ୍ୱାର୍ଟର ଫାଇନାଲରେ ମଧ୍ୟ ଭଲ ପ୍ରଦର୍ଶନ କରିବ। କାହିଁକିନା ପୂର୍ବରୁ ମଧ୍ୟ ଆମେ ଯେତେବେଳେ କ୍ୟାପ୍ଟେନ ଶୁଭ୍ରାଂଶୁ ସେନାପତିଙ୍କର ଆମେ ଯେତେବେଳେ ଇଣ୍ଟରଭ୍ୟୁ ନେଇଥିଲୁ, ସେ ମଧ୍ୟ କହିଥିଲେ କି ଦଳ ନିଶ୍ଚିତ ଭାବେ କ୍ୱାର୍ଟର ଫାଇନାଲ ପର୍ଯ୍ୟନ୍ତ ଯିବ ଏବଂ ସେମିଫାଇନାଲ ପର୍ଯ୍ୟନ୍ତ ମଧ୍ୟ ଆମେ ଚେଷ୍ଟା କରିବ ଦଳ।
ନିଶ୍ଚିତ ଭାବରେ କ୍ୱାର୍ଟରରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରହିଛି। ରଣଜୀ ଟ୍ରଫି କ୍ୱାର୍ଟରରେ ଓଡ଼ିଶା ଟିମ୍ ଝାଡ଼ଖଣ୍ଡ ବିପକ୍ଷ ମ୍ୟାଚ୍କୁ ଡ୍ର କରି ଦଳ ଏହି ସଫଳତା ପାଇଛି। ଅନେକ ଅନେକ ଧନ୍ୟବାଦ ଦେବାଶିଷ, ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।